ଗଭର୍ଣ୍ଣମେଣ୍ଟ ଜାଗାକୁ ଆପଣ ନେଇଛନ୍ତି, ଲିଜରେ ନେଇ କରିଛନ୍ତି?
ଲିଜ୍ ଫିଜ୍ କିଛି ନାହିଁ, ମୁଁ ବି କାହାକୁ ଇଏ କରିନି, ମୁଁ ରହିଛି ଆଉ।
ଆପଣ ରହିଛନ୍ତି। ସରକାର ଚାହିଁଲେ ଏବେ ଉଠେଇ ଦେଲେ ଏଠି?
ଉଠେଇଦେଲେ ମୁଁ ପଳେଇବି ଆଉ ଯୋଉଠିକି।
ଉଠେଇଦେଲେ ପଳେଇବେ।
ହଁ, କ'ଣ ଅଛି?
କେତେ ଏକର ଜାଗା ମାଡ଼ି ବସିଛନ୍ତି?
ଏଠି ତ ଇଏ ଏକରେ ହେବ ଆଉ। ସୀତାରାମ ଆଶ୍ରମ, ବାଳକରାମ ଦାସ, ବାବାଜୀ ବାଳକରାମ ଦାସ। ଆଉ ଏଠାରେ ସୀତାରାମ ମନ୍ଦିର କରାହେଇଛି, ଗୋ ସେବା ଚାଲିଛି। ଏମିତି ଦୀର୍ଘ 25 ବର୍ଷ ହେଲା ମୁଁ ଏଠି ଅବସ୍ଥାନ କରୁଛି।
ଆକ୍ଚୁଆଲି ଆପଣଙ୍କ ଘର କେଉଁଠି?
ଘର ନୟାଗଡ଼ ଜିଲ୍ଲା ଆଉ ବ୍ଲକ ଖଣ୍ଡପଡ଼ା, ଢୋଲମଳା ଗ୍ରାମ। ପୂର୍ବ ଅବସ୍ଥାନ ବାପା ମା ସେଠି ଥିଲେ, ସବୁ ଚାଲିଗଲେଣି।
ପୁରା ବାବା ନା ସନ୍ନ୍ୟା, ମାନେ ବାବା ଅଛନ୍ତି ନା ସନ୍ନ୍ୟାସୀ?
ବ୍ରହ୍ମଚାରୀ।
ବ୍ରହ୍ମଚାରୀ ହେଇଗଲେଣି। ମ୍ୟାରେଜ୍ କରିଥିଲେ?
ନାଇଁ।
ଆଉ ମୋର ପିଲାଟି କ'ଣ ମ୍ୟାରେଜ୍ କରିନାହାନ୍ତି?
ନାଇଁ।
କାହିଁକି କଲେନି?
ହଁ, ମୋର ତ ଆଧ୍ୟାତ୍ମିକ ଲାଇନରେ ମୁଁ ପିଲାଦିନୁ ଚାଲିଛି ଆଉ।
ଆଧ୍ୟାତ୍ମିକ ଲାଇନରେ ଅଛନ୍ତି। ପିଲାଟି କ'ଣ ଆଧ୍ୟାତ୍ମିକ ଲାଇନ୍ ଅଛି? ପୁରା ନାଁ କ'ଣ କହିଲେ ଏଥିରେ?
ବାଳକରାମ ଦାସ।
ଦାସ ମାନେ ବ୍ରାହ୍ମଣ ନୁହେଁ?
ନାଇଁ।
ଖଣ୍ଡାୟତ?
ନାଇଁ, ଖଣ୍ଡାୟତ ନୁହଁ।
ହଠାତ୍ କାହିଁକି ଏ ଲାଇନ୍କୁ ଆସିଲେ, କାହିଁକି, କାରଣ କ'ଣ?
ପ୍ରଥମ ତ ଆଜ୍ଞା ଅଧ୍ୟୟନ, ବ୍ୟବସାୟ ରହିଲା, ଶାସ୍ତ୍ର ଶୁଣିବା, ଶାସ୍ତ୍ର କହିବା, ଏସବୁ ଉପରେ ଆଗେଇକି ଇଆଡ଼େ ଆସିକି ରହିଲେ, ରହି ରହି ରହିଗଲି ଆଉ।
ଗୁରୁ କିଏ ଆପଣଙ୍କର?
ସର୍ବେଶ୍ୱର ଦାସ।
ଅଛନ୍ତି?
ଆଜ୍ଞା।
କେଉଁଠି ଅଛନ୍ତି?
ସେ ଏଇ ପିପିଲିରେ ଅଛନ୍ତି।
ସେ ଆପଣଙ୍କ ଗୁରୁ?
ଆଜ୍ଞା।
ସେ ଆପଣଙ୍କୁ ଶିକ୍ଷା ଦେଇଛନ୍ତି?
ହଁ, ଶିକ୍ଷା ଦୀକ୍ଷା ସବୁ ଦେଇଛନ୍ତି। ଆମର ସବୁ ଅଛି, ଫଟୋ ଫଟୋ ସବୁ ସେ ପିଲା ଏ ବିଜେଡ଼ି ଆମର।
ଏଇ ଜାଗା କାହାର?
ଇଏ ଏଠାର ଏଇ ସ୍ଥାନୀୟ କୈଳାସ କୁମାର ଜେନା ସରପଞ୍ଚ ଥିଲେ।
ଗଣେଶ କୁମାର?
କୈଳାସ କୁମାର ଜେନା। ଏ ହଁ, ଜେନା ତ।
ପୂର୍ବତନ ସରପଞ୍ଚ।
ସରପଞ୍ଚ ଥିଲେ। ଆଉ ଏଠି ମୁଁ ରହି ରହି ରହିଛି ଆଉ।
ସେ ଜାଗାଟା ଦେଇଛନ୍ତି?
ହଁ, ଦେଇ ଦେଇଛନ୍ତି।
ଦାନ କରିଦେଇଛନ୍ତି?
ଆଜ୍ଞା। କିଛି ହେଇନଥିଲା, ଖାଲ ଥିଲା, ମୁଁ ତାକୁ ସବୁ କରିଛି ଆଉ।
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା?
ଗଭର୍ଣ୍ଣମେଣ୍ଟ ଜାଗା।
ଗଭର୍ଣ୍ଣମେଣ୍ଟ ଜାଗାକୁ ଆପଣ ନେଇଛନ୍ତି, ଲିଜରେ ନେଇ କରିଛନ୍ତି?
ଲିଜ୍ ଫିଜ୍ କିଛି ନାହିଁ, ମୁଁ ବି କାହାକୁ ଇଏ କରିନି, ମୁଁ ରହିଛି ଆଉ।
ଆପଣ ରହିଛନ୍ତି।
ଆଜ୍ଞା।
ସରକାର ଚାହିଁଲେ ଏବେ ଉଠେଇ ଦେଲେ ଏଠି?
ଉଠେଇଦେଲେ ମୁଁ ପଳେଇବି ଆଉ ଯୋଉଠିକି।
ଉଠେଇଦେଲେ ପଳେଇବେ।
ହଁ, କ'ଣ ଅଛି?
କେତେ ଏକର ଜାଗା ମାଡ଼ି ବସିଛନ୍ତି?
ଏଠି ତ ଇଏ ଏକରେ ହେବ ଆଉ।
ଏକ ଏକର ଜାଗା ମାଡ଼ି ବସିଛନ୍ତି। ଏଇ ଯେଉଁ ମନ୍ଦିର ସବୁ କରିଛନ୍ତି, ଏସବୁ କାହା ପଇସା?
ସବୁ ଲୋକଙ୍କର ପଇସା। ମୁଁ ତ ଆଉ କିଛି ବି କାମ କରିକି ଆଣିନି କି କର୍ମ କରିକି କୌଣସି ପ୍ରକାର। ଇଏ ଲୋକଙ୍କ ପଇସା ଇତି କରିକି କରିକି କରିଛି ଆଉ।
ଲୋକଙ୍କ ପଇସାରେ ମନ୍ଦିର ହେଇଛି?
ଆଜ୍ଞା।
ଲୋକ କାହିଁକି ଆପଣଙ୍କୁ ଦେବେ ଏଠି?
ଏଇଟା ତାଙ୍କ ଉପରେ ନିର୍ଭର ନା, ଦେବାଟା ଏଇଟା ନିଜ ଉପରେ।
କ'ଣ ଗୋଟେ ଭାଗରେ ଗୋଟେ ଥିବ, ଆକର୍ଷିତ ଜିନିଷ ଥିବ?
ନା, ସେମିତି ମୁଁ କିଛି କାହାକୁ କହିକି ଆଣିନି। ଆକର୍ଷଣୀୟର କିଛି ଏମିତି ମୋ ପାଖରେ ନାହିଁ। ସେ ତାଙ୍କର ମୁଁ ମାଗିଛି, ଖୁସିରେ ଦେଇଛନ୍ତି ଆଉ।
ଆଶ୍ରମ ତ ଭୁବନେଶ୍ୱରରେ, ସାରା ଓଡ଼ିଶାରେ ବହୁତ ଆଶ୍ରମ ଅଛି।
ହଁ, ବହୁତ ଅଛି।
ଏ ଆଶ୍ରମ କାହିଁକି ଆସିବେ, କ'ଣ ରହିଛି ରହସ୍ୟ?
ଏଟା ନିଜ ଉପରେ ନିର୍ଭର ନା, କାହା ଇଚ୍ଛା ଥିବ ଯେ ମୁଁ ସେଠିକି ଯିବି, କାହା ଇଚ୍ଛା ଥିବ ନାହିଁ ମୁଁ ସେଠିକି ଯିବିନି। ଜ୍ଞାନ ହଉ, ଧ୍ୟାନ ହଉ, ଯୋଗ ହଉ କିମ୍ବା ଅର୍ଥ ହଉ କି ସ୍ନେହ ହଉ, ନିଜ ଉପରେ ନିର୍ଭର ନା, କିଏ କେଉଁଟା ଆଗ୍ରହୀ।
କ'ଣ ଏଇ ଆଶ୍ରମ କ'ଣ ଶିଖାଯାଏ?
ଶିଖାଯାଏ ରାମାୟଣ, ଗୀତା, ଭାଗବତ ଏସବୁ ସବୁବେଳେ ଅଧ୍ୟୟନ ହୁଏ। ଲୋକମାନେ ଶୁଣନ୍ତି।
ଆପଣ ଶୁଣନ୍ତି?
ଆଜ୍ଞା।
ରାମାୟଣ ଶୁଣନ୍ତି?
ଆଜ୍ଞା।
ଗୀତା, ରାମାୟଣ ଶୁଣନ୍ତି?
ହଁ, ଗୀତା, ରାମାୟଣ, ଭାଗବତ ସବୁ।
କେତେ ଷ୍ଟାଫ୍ ଏଠି ଅଛନ୍ତି?
ଏଠି ଆମେ 5 ଜଣ ଅଛୁ।
5 ଜଣ।
ଆଜ୍ଞା।
ମନ୍ଦିର ବି ଅଛି?
ମନ୍ଦିର ଅଛି।
ପୂଜା କିଏ କରନ୍ତି?
ମୁଁ ନିଜେ କରୁଛି।
ମନ୍ଦିର ପୂଜା ନିଜେ ଆପଣ କରୁଛନ୍ତି? କିଏ ବ୍ରାହ୍ମଣ ନାହାନ୍ତି?
ନାଇଁ, ଏବେ ଜଣେ ଅଛନ୍ତି।
ଏବେ ବ୍ରାହ୍ମଣ ଅଛନ୍ତି?
ହଁ, ଏବେ ଅଛନ୍ତି।
ତାକୁ ମାସିକ କେତେ ଦେଉଛନ୍ତି?
ଏ 5,000 ଖଣ୍ଡେ ହେଉଛି ଆଉ।
ଆସି ପୂଜା କରି ପଳେଇଯାନ୍ତି ନା ଆସି ପୂଜା କରି ପଳେଇଯାନ୍ତି?
ହଁ, ରହୁଛନ୍ତି, ରହୁ ଯାଉଛନ୍ତି ଏମିତି ଆଉ।
କଥା ହେଉଛି ଯେ ଆଶ୍ରମ କରିବାରେ କେତେ କଷ୍ଟ ଆପଣଙ୍କୁ ହେଇଛି?
କଷ୍ଟ ତ ସେଇଟା ବାଣୀରେ ପ୍ରକାଶ କରି ହେବନି। କାରଣ ରାତି ହଁ 10ଟାରୁ 12ଟା 1 ଯାଏ ଲାଗି ଚୁଡ଼ା ଯୋଡ଼ିଏ ଖାଇକି ମାନେ ଶୋଇପଡ଼େ। ଫେର 4ଟା ଉଠିବି, 4ଟାରେ କାମ କରିବି। ସବୁବେଳେ ବହୁତ କଷ୍ଟରେ ହେଇଛି।
ବାବା, କେତେଟାରୁ ଆପଣ ଉଠନ୍ତି?
4।
4 ଉଠନ୍ତି?
4, 3:45 ଏମିତି।
ଶୁଅନ୍ତି କେତେବେଳେ ଶୁଅନ୍ତି?
9ଟା।
ରାତି 9ଟା ଶୁଅନ୍ତି? 9ଟା ବେଲେ ଶୋଇବେ?
ହଁ।
କ'ଣ ଖାଇବା ପାଇଁ କ'ଣ ମାନେ ଲୋକ ଧର ଗୋଟେ ଅତିଥି ଲୋକ ଆସିଲେ, ଯଦି ଆପଣ ଆଶ୍ରମକୁ ଆସନ୍ତି, ତା ପାଇଁ ପଇସା ନେଉଛନ୍ତି ନା ଫ୍ରି ଅଫ୍ କଷ୍ଟ ଦେଉଛନ୍ତି?
ପଇସା କାହାକୁ ମୁଁ ଗ୍ରହଣ କରେନି, କିନ୍ତୁ ଏତେ ଫଳମୂଳ ସବୁ ହେଉଛି, ଇଏ ବି ମାହାଳିଆ ସବୁ, କାହାକୁ ମୁଁ କେବେ 5 ପଇସା ରଖିନି।
5 ପଇସା ରଖିନାହାନ୍ତି?
ନା।
ଏସବୁ ଗଛ ଆପଣ ଲଗେଇଛନ୍ତି?
ଆଜ୍ଞା, ଏଇଟା କିଛି ଲାଗିଛି, କିଛି ଥିଲା।
ଘରେ ଗାଁରେ ଘରେ ଲୋକମାନେ ସବୁ ଆପଣ ଏଠିକି ଆସୁଛନ୍ତି? ଆପଣ
ହଁ, ଗାଁରେ 60-70 ଜଣଙ୍କୁ ଭୋଜି ହେଇଥିଲା ଆଜି।
ଆସିଲେ ଗାଁରୁ ଆସିଲେ?
ହଁ।
ଆପଣ ନୟାଗଡ଼ ଗାଁରୁ କିଏ ଆସିଥିଲେ ଏଠିକି?
ନା, ସିଆଡ଼ୁ ଜଣା ହେଇନି କି ଆସିନାହାନ୍ତି।
କେବେ ଜାଣିନାହାନ୍ତି ଆପଣ କେଉଁଠି ଅଛନ୍ତି ନା କ'ଣ?
ନାଇଁ, ସେମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ଏବେ ମରିଗଲେଣି ଦୁଇ ଭାଇ।
କେଇ ଭାଇ ଥିଲେ ଆପଣ?
ଚାରି।
ଆପଣ?
ମୁଁ ଲାଷ୍ଟ।
ଆଉ ଭାଇମାନେ ଅଛନ୍ତି କିଛି?
ଜଣେ ତ ଅଛନ୍ତି।
ଆଉ ଜଣେ
ମୋ ଉପରେ, ଆଉ ଜଣେ ଚାଲିଗଲେଣି।
ସେ ଆସନ୍ତି ଏଠିକି?
ହଁ, ଆସନ୍ତି।
କେ ଭଲ ମନ୍ଦ କେବେ ବୁଝନ୍ତି?
ନାଇଁ, ମୁଁ ଆଉ ଘରକୁ ଇଚ୍ଛା ନାହିଁ।
ଆପଣ ଘରକୁ ଯିବା ପାଇଁ ଇଚ୍ଛା ହୁଏନି?
ନାଇଁ, ଯାଉଛି ତ ସନ୍ଧ୍ୟାବେଳକୁ ଆସୁଛି ବୁଲିକି ଟିକେ ଆଉ।
ଯାଇକି ବୁଲିକି?
5 ବର୍ଷ ହେଲା ବି ଯାଇନି।
ବାବା ମାନେ ହାଇ ଷ୍ଟାଇଲରେ ରହୁଛନ୍ତି।
ହଁ, ରହନ୍ତୁ।
ହାଇ ଷ୍ଟାଇଲରେ ଚଳୁଛନ୍ତି।
ହଁ, କେତେ ପ୍ରକାରର ବାବାଜୀ ଅଛନ୍ତି ଆଜ୍ଞା। ଡକାୟତ ଚୋର ବି କରିକି ସେ ବି ତାଙ୍କୁ ଆନନ୍ଦ ଦେଉଛି ମିଛ କଥା କହି। କିନ୍ତୁ ସେ ଉପରେ ମୁଁ କେବେ ମିଛ କହିନି, କାହାଠୁ 5 ପଇସା ଆଣିନି କି ମାଗିନି।
ଓକେ।